ଜେଲ୍ ଭିତରେ ସେ ସୁଇସାଇଡ଼୍ କରିବାର ଆମେ ପାଖରେ ଇନଫର୍ମେସନ୍ ଆମେ ପାଇଲୁ ଓଭର ଫୋନ୍। ଜେଲର ଫୋନ୍ କରିଥିଲେ, ସେ ଯେଉଁ କଣ୍ଟାବାଞ୍ଜି ଜେଲର। ତାପରେ ଆମେ ଇନକ୍ୱାରି କରିବା ପାଇଁ ଡିଆଇଜି ସମ୍ବଲପୁର ରେଞ୍ଜକୁ ଦେଇଛୁ। ସେ ଇନକ୍ୱାରି ରିପୋର୍ଟ 24 ଘଣ୍ଟା ଭିତରେ ଦେବେ। ଦେଲେ କାହାର ଅବହେଳା ଯୋଗୁଁ ହେଇଛି, ଆମେ ଯାହା ଆକ୍ସନ୍ ନେବା କଥା ନିଆଯିବ।
ସାର୍, କେମିତି ମୃତ୍ୟୁ ହେଲା ତାଙ୍କର?
ସେ ତା ନିଜ ଗାମୁଛାରେ ସେ କିଚେନ୍ ପାଖରେ, ଯେତେବେଳେ କୋର୍ଟ ଡେଟ୍ ଥିଲା ତାର ଆଜି, ତାକୁ ଡାକିଲା ବେଳକୁ ସେ ତାକୁ ଦେଖିଲା ବେଳକୁ ସେ କିଚେନ୍ ପାଖରେ, ମାନେ କେଉଁ ରୁମ୍ ନୁହଁ, କିଚେନ୍ ପାଖରେ ହେଲା ବୋଲି ଆମେ ଶୁଣୁଛୁ। ତେଣୁ ଇନକ୍ୱାରିରେ ରିପୋର୍ଟ ଜଣାପଡ଼ିବ କେଉଁଠି ସୁଇସାଇଡ଼୍ କଲା, କାହା ସାହାଯ୍ୟରେ କଲା, କିଏ ଦାୟିତ୍ୱରେ ଥିଲା, ଡିଟେଲ୍ ସବୁ ଆସିବ ତାର ଇଏ କରିକି।
ସାର୍, କିଚେନ୍ ପାଖକୁ ସାର୍ କେମିତି ଗଲେ ତାଙ୍କ ରୁମ୍ରୁ?
ନାଇଁ, ରୁମ୍ରୁ ଯାଇପାରିବେ, ତାଙ୍କର ଭିତରେ ବୁଲିବାର ରହୁଛି, କିଚେନ୍କି ଯାଇପାରିବେ, ତାଙ୍କ ଲାଟ୍ରିନ୍କି ଯାଉଛନ୍ତି, ବାହାରେ ବି ଇଏ ଅଛି, ତେଣୁ ମୁଭମେଣ୍ଟ ଅଛି ତାଙ୍କର ଭିତରେ। ଏମିତି ନୁହେଁ ଯେ ରୁମ୍ରେ ଖାଲି ସେମାନେ ରହନ୍ତି।
ସାର୍, ମାନସିକ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି କାମ ନିଜ ଗାମୁଛାରେ।
ଜଣାପଡ଼ିବ ମାନସିକ, ତାର ଡିଟେଲ୍ ଇନକ୍ୱାରି ଆସିଲେ ଜଣାପଡ଼ିବ। ମାନସିକ ଚାପ ତ ନିହାତି ଥିବ, ବନ୍ଦୀମାନେ ଭିତରେ ରହିଲେ ମାନସିକ ଚାପ ଟିକେ ରୁହେ। ତେଣୁ କ'ଣ ହେଇଥିବ, କଜ୍ଟା କ'ଣ ଏକ୍ଜାକ୍ଟ, ଯେହେତୁ ଆଜି ତାଙ୍କର ଡେଟ୍ ଥିଲା, ହୁଏତ ସେଇଟାକୁ ତାଙ୍କର ଗୋଟେ ମାନସିକ ଇଏଟାରେ ବଢ଼ିଥିବ।
ଅବହେଳା ସାର୍ ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଅବହେଳା ରହିଛି, ଅବହେଳାକୁ ଅସ୍ୱୀକାର କରାଯାଇପାରିବନି। ବଟ୍ ଆମେ ଦେଖିବୁ ଇନକ୍ୱାରି କ'ଣ ରିପୋର୍ଟ ଆସୁଛି, କେଉଁଠି କଲା, କାହା ଅବହେଳା ଯୋଗୁଁ ପ୍ରକୃତ ହେଇଛି।
କାହାକୁ ସାର୍ ଦିଆଯାଇଛି ଇନକ୍ୱାରି କରିବା ପାଇଁ?
ଡିଆଇଜି ପ୍ରିଜନ୍ସ ରେଞ୍ଜ ଆମର ସମ୍ବଲପୁର ଅଛନ୍ତି, ତାଙ୍କୁ ଦିଆହେଇଛି।
କ'ଣ ନାଁ ତାଙ୍କର?
ଅନୁସୟା ଜେନା।
ସାର୍, କିଛି ରିପୋର୍ଟ କେତେ ସମୟ ଭିତରେ ଦେବେ କ'ଣ?
24 ଘଣ୍ଟା ଭିତରେ ଦେବେ ସେ। Within 24 hours will take action.
Sir, ଆପଣ ଏଡିଜିଙ୍କ ସହିତ ଆଲୋଚନା କରୁଥିଲେ ସାର୍, କେଉଁ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ସେମିତି?
ନା, ଆମେ ଆସର୍ଟନ୍ କରୁଛୁ ଯାହାର ଯେମିତି ଆମର ଫର୍ମାଲିଟି NHRC guide ଅନୁସାରେ କରିବା ପାଇଁ ସେଗୁଡ଼ାକ ଡିସ୍କସନ୍ ଚାଲିଛି। ତାର ଯେମିତି ଦେବା କଥା ପ୍ରୋସେସ୍ ଅଛି, କଷ୍ଟୋଡ଼ିଆଲ ଡେଥ୍ ହେଲେ ସେଗୁଡ଼ାକ ମେଣ୍ଟେନ୍ କରିବା ପାଇଁ ଆମେ ତାକୁ ଇଏ କରୁଛୁ।
NHRC sir କିଛି ଆପଣଙ୍କୁ ଅର୍ଡ଼ର କରିଛି?
NHRC ସେ ସୁପରିଟେଣ୍ଡେଣ୍ଟ ସବୁ ରିପୋର୍ଟ ଦେବେ, FIR ଦେବେ, NHRC ଜଣାଇବେ, କଲେକ୍ଟର ଏସ୍ପିଙ୍କୁ ଜଣାଇବେ, ସମସ୍ତଙ୍କୁ ଜଣାଇବେ, ଟ୍ରାଇଂ କୋର୍ଟକୁ ଜଣାଇବେ, ଡିଷ୍ଟ୍ରିକ୍ଟ ଜଜ୍କୁ ଜଣାଇବେ, ସମସ୍ତଙ୍କୁ ଜଣାଇବେ। ସେ ତା ଗାଇଡ଼ଲାଇନ୍ ଅଛି।
ସିସିଟିଭି ପ୍ରପର କାମ କରୁଛି?
FIR ଦେବେ, ଏଫଆଇଆର୍ରେ ଜଣାପଡ଼ିବ, ପୋଲିସ ଇନଭେଷ୍ଟିଗେଟ୍ କରିବ କ'ଣ ହେଇଛି। ପୋଲିସ ବି ଏଫଆଇଆର୍, ତାଙ୍କର FIR ଦେଲା ପରେ ଏନି କଷ୍ଟୋଡ଼ିଆଲ ଡେଥରେ ଇନଭେଷ୍ଟିଗେସନ୍ କରନ୍ତି। ତାପରେ ଜୁଡ଼ିସିଆଲ ପ୍ରୋସେସ୍ ବି ଅଛି, ଜୁଡ଼ିସିଆଲ ଇନକ୍ୱାରି ବି ଅଛି। ତିନି ପ୍ରକାର ଇନକ୍ୱାରି ହୁଏ।